କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗ୍ରାମରେ ଆଜି ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ 22ଟି ଟିମ୍କୁ ନେଇ ଖେଳକୁ ପ୍ରତିଚାଳନା କରିଥିଲେ। ଏଥିରେ ଦୁଇଟି ଟିମ୍ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ପରାଜୟ ଦଳକୁ 10,000 ଏବଂ କପ୍, ବିଜୟୀ ଦଳକୁ 15,000 ଏବଂ ଏକ ବଡ଼ କପ୍ ପ୍ରାଇଜ୍ ମାଧ୍ୟମରେ ଡକ୍ଟର ପିଆର ଅମିତ କର ଦ୍ୱାରା ଏହି ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ଏବଂ ଟିମ୍ର କେତେକ ଯୁବା ବନ୍ଧୁମାନେ ଯୋଗ ଦେଇଥିଲେ ଏବଂ ଫାଇନାଲରେ ପ୍ରବେଶ କରିଥିଲେ ଜିତୁ, ଅମିତ, ଅବିନାଶ, ବାପି, ତିମୋତି, ଅକ୍ଷୟ, ଜହନ, ମଟୁ, ବିନୋଦ, ଘାସି, ବାବୁଲା ଫାଇନାଲରେ ପ୍ରବେଶ କରି ଗେମ୍କୁ ଟାକା ଫାୟାର ଭାବରେ ଖେଳି ଦର୍ଶକ ବନ୍ଧୁମାନଙ୍କ ମନ ଜିଣିଥିଲେ।
ଆପଣଙ୍କ ପରିଚୟ ଦେନ।
ମୁଁ ସୁଧୀର କୁମାର ରାଉତ, ପାତ୍ରବାସମ ଗ୍ରାମ।
ଏଇଟା କ'ଣ ଜିଲ୍ଲା ଟିକାଟ ହେଇଥିଲା ଆଜ୍ଞା?
ଏଇଟା ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ତେନ୍ତୁଲିଖୁଣ୍ଟି ଗ୍ରାମରେ ଡକ୍ଟର ବି.ଆର୍. ଆମ୍ବେଦକର ଭଲିବଲ ଟୁର୍ନାମେଣ୍ଟ ଆନୁକୂଲ୍ୟରେ 6/4/2024 ଏବଂ 7/4/2024 ଦୁଇ ଦିବସୀୟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଶେଷ ଦିବସ। ଶେଷ ଦିବସରେ 22ଟି ଦଳ ଏଠି ଆମର ଖେଳରେ ଭାଗ ନେଇଥିଲେ ଏବଂ ଦୁଇଟି ଦଳ ଯେଉଁଟାକି ଆମର ଫାଇନାଲରେ ଯାଇଥିଲେ, ଫେୟାର ଷ୍ଟେସନ୍ ଜୟପାଟଣା ଏବଂ ଅକ୍ଷୟ ସିକ୍ସ। ଦୁଇଟି ଦଳ ଚାମ୍ପିୟନ ହେଇଥିଲେ ଫେୟାର ଷ୍ଟେସନ୍ ଜୟପାଟଣା ଏବଂ ରନର୍ସ ଅପ୍ ଭାବରେ ଅକ୍ଷୟ ସିକ୍ସ ହେଇଥିଲେ। ଆଉ ଏହାର ମୂଲ୍ୟ ଆମେ ରଖିଥିଲୁ ପ୍ରଥମ ପୁରସ୍କାର ଭାବରେ 15,000 ଏବଂ ଦ୍ୱିତୀୟ ପୁରସ୍କାର ଭାବରେ 10,000 ଟଙ୍କା ରଖିଥିଲୁ। ଆଉ ବହୁତ ବଢ଼ିଆ ସୁରୁଖୁରୁରେ ଆମର ଏହି ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆୟୋଜିତ ହୋଇଯାଇଛି।
ଅତିଥି ଭାବେ କିଏ କିଏ ଥିଲେ?
ଅତିଥି ଭାବରେ ଆମର ଆସିଥିଲେ କଲମପୁର ବ୍ଲକ ବିଜେଡ଼ି ସଭାପତି, ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅଭିମନ୍ୟୁ ବାଗ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ସ୍ଥାନୀୟ ସରପଞ୍ଚ, ହାରାମାଲ ସରପଞ୍ଚ ମହୋଦୟା ଶ୍ରୀମତୀ ସୁଶୀଲା ଦୁର୍ଗା ଉପନୀତ ହୋଇଥିଲେ।
ଫାଇନାଲ ତି କଣ କଣ ଯାଇଥିଲେ ଆଜ୍ଞା?
ଫାଇନାଲକୁ ଯାଇଥିଲେ ଫେୟାର ଷ୍ଟେସନ ଜୟପାଟଣା ଏବଂ ଅକ୍ଷୟ ସିକ୍ସ, ଦୁଇଟି ଦଳ ଯାଇଥିଲେ।
ଏଇଟା କେବେ ଷ୍ଟାର୍ଟ ହେଇଥିଲା ଆଜ୍ଞା?
ଏଇଟା 6/4/2024ରେ ଷ୍ଟାର୍ଟ ଥିଲା ଆଉ 7/4/2024ରେ ଶେଷ ହୋଇଥିଲା।
ଧନ୍ୟବାଦ।
ଅକ୍ଷୟ ସିକ୍ସ।
ଫଟୋ କାଟସି ମୁନା।